ତ ଫ୍ରେଣ୍ଡସ୍, ଆଗ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଏଇ ସମୁଦ୍ର ମହୁରାଳି ମାଛରେ ମୁଁ କେମିତି ପ୍ରସ୍ତୁତ କରିଥିଲି ବେସର ତରକାରୀ। ତ ଆପଣମାନଙ୍କୁ କେମିତି ଲାଗିଥିଲା ସେ ବେସର ତରକାରୀ, ସେଇଟା କମେଣ୍ଟରେ ନିଶ୍ଚିତ ଜଣାଇବେ। ତାପରେ ନେକ୍ସଟ ଆଇଟମ୍ ମୁଁ ଏଥିରେ କ'ଣ ବନାଉଛି, ଚାଲନ୍ତୁ ଦେଖିବା। ତ ସେଥିପାଇଁ ମୁଁ ମାଛକୁ ଭଲ ଭାବରେ ଭାଜି ନେଇଥିଲି। ଭାଜି ସାରିଲା ପରେ ସେଇ କଡ଼େଇରେ ମୁଁ ଟିକେ ତେଲ ଦେଇ ପାଞ୍ଚ ଫୁଟଣ ଶୁଖିଲା ଲଙ୍କା ଦେଇଥିଲି। ତାପରେ ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ରଖିଥିଲି, ସେଥିରେ ଦେଇ ଦେଇକି ଟିକେ କଷିଦେଲା ପରେ ସେଥିରେ ଖଟା ପାଣି ମୁଁ ଆଡ଼୍ କରିଥିଲି। ଖଟା ପାଣି ଦେବା ଟିକେ ସମୟ ଫୁଟିଲା ପରେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଚିନି ଆଡ଼୍ କରିଥିଲି, କାହିଁକିନା ଖଟା ମିଠା ସମାନ ଲାଗିବା ପାଇଁ। ତ ତାପରେ ସେଇଟା ଖଟା ପାଣିଟା ଫୁଟିଗଲା ପରେ ସେଥିରେ ମୁଁ ମାଛ ଦେଇଦେଲି, ଯାହା ଭାଜିକି ରଖିଥିଲି। ମାଛଟା ଭଲ ଭାବରେ ଫୁଟିବା ପାଇଁ ମୁଁ ୱେଟ୍ କଲି। ତାପରେ ଆପଣମାନେ ଦେଖିପାରୁଥିବେ ଯେ ଆମର ଗୋଟେ ବିଲେଇ ଆସିକି କେମିତି ଚାହିଁଛି ମାଛ ଖାଇବା ପାଇଁ। ତ ଯାହା ବି ହଉ, ତାକୁ ତାର ତ ବହୁତ ଫେଭରାଇଟ୍ ଏଇ ମାଛ ଆମର। ତା ଭିତରେ ପ୍ରସ୍ତୁତ ହେଇଗଲା ଖଟା ମିଠା ଚୁନା ମାଛ।